ଯେଭଳି ଭାବରେ ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି, ଆଜି ନୂଆବର୍ଷରେ ଲୋକମାନେ ଆସୁଛନ୍ତି, ଖାଇବା ପିଇବା ସହିତ ମଜାମସ୍ତି କରୁଛନ୍ତି, ବିଭିନ୍ନ ସ୍ଥାନରେ ପର୍ଯ୍ୟଟନ ସ୍ଥଳୀକୁ ଯାଉଛନ୍ତି, ସେଠାରେ ବୁଲୁଛନ୍ତି, ମନ୍ଦିରକୁ ଯାଉଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରୁଛନ୍ତି। ଯେହେତୁ ନୂଆବର୍ଷ ରହିଛି, କେମିତି ଆଗାମୀ ବର୍ଷ 2025 ଭଲରେ କଟିବ ସେ କଥା ମଧ୍ୟ ରହିଛି। ଯେହେତୁ ଆଜି ବୁଧବାର ବି ରହିଛି ଏବଂ ଆଜି ବୁଧବାର ସହିତ ନୂଆବର୍ଷ ପଡ଼ିଛି, ଲୋକମାନଙ୍କ ଭିତରେ ଆଇଁଷ ଖାଇବାର ଟିକେ ଆଜି ବେଶୀ ବଢ଼ିଯାଇଛି, କାରଣ ସମସ୍ତେ ଚାହୁଁଛନ୍ତି ଆଜି କେମିତି ଧୁମଧାମରେ ନୂଆବର୍ଷକୁ ପାଳନ କରିବେ। ତେବେ ଆମେ ଦେଖିବା ୟୁନିଟ୍ 4 ଯେଉଁ ରହିଛି ସେଠି ମାଛ ମାର୍କେଟ, ସେଠାରେ କେମିତି ଭିଡ଼, କେମିତି ଗହଳି ଲାଗି ରହିଛି, ସେଠାକୁ ଯିବା। ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା ଉପସ୍ଥିତ ରହୁଛନ୍ତି ସେ ସ୍ଥାନରୁ ଅଧିକ ସୂଚନା ପାଇଁ। ବିବର୍ତ୍ତନ, ଜାଣିବାକୁ ଚାହିଁବି, ଗହଳି ଚହଳି ଅନ୍ୟ ଦିନେ ଆମିଷ ମାର୍କେଟରେ ଦେଖିବାକୁ ମିଳିଥାଏ, କିନ୍ତୁ ଆଜି ନୂଆବର୍ଷ ଯେହେତୁ ରହିଛି, ବୁଧବାର ମଧ୍ୟ ପଡ଼ିଛି ନୂଆବର୍ଷ, ତେବେ କେମିତି ଭିଡ଼ ଆଜି ପରିଲକ୍ଷିତ ହେଉଛି?
ବିଲକୁଲ ଦୁର୍ଗା, ସିଧାସଳଖ ଭାବରେ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ମୁଁ 4 ନମ୍ବର ମାଛ ମାର୍କେଟରେ ରହିଛି। ବିଶେଷ ଭାବରେ ଯାହା ରାଜଧାନୀର ଏକ ପ୍ରମୁଖ ମାଛ ମାର୍କେଟ ଭାବେ ପରିଚିତ, ଓଡ଼ିଶାର ମଧ୍ୟ ଏକ ପ୍ରମୁଖ ମାଛ ମାର୍କେଟ ହିସାବରେ ପରିଚିତ। ଯଦି ଆମେ ଦେଖିବା ତେବେ ଯେତେବେଳେ ଆମେ ଆମିଷ ମାର୍କେଟକୁ ଆସିଥିଲୁ, ଆଜି ମଟନ ଉପରେ ଟିକେ ଅଧିକ ଲୋକମାନେ ଟିକେ ଅଧିକ ପସନ୍ଦ କରିଛନ୍ତି ଏବଂ ତା ପଛକୁ ଯଦି ରହିଛି ତେବେ ଚିଙ୍ଗୁଡ଼ି କିମ୍ବା କଙ୍କଡ଼ା ଉପରେ ଟିକେ ଅଧିକ ଫୋକସ ରହିଛି। ତଥାପି ଆମେ ଗ୍ରାହକଙ୍କ ସହିତ ଟିକେ ଆଲୋଚନା କରିବା। ଆଜି ଗୋଟେ ନୂଆ ବର୍ଷ ଏବଂ ନୂଆ ବର୍ଷରେ ସମସ୍ତେ ଚାହାନ୍ତି ଟିକେ ଭଲ ଖାଇବେ ଏବଂ ବିଭିନ୍ନ ଜାଗା ବୁଲାବୁଲି କରିବା। ମାଛ ମାର୍କେଟରେ କଣ ସ୍ଥିତି ଆପଣ ଦେଖୁଛନ୍ତି, ରେଟ୍ କେମିତି?
ମାଛ ମାର୍କେଟ ଠିକ ଠାକ ରେଟ୍ ଅଛି, ସେମିତି କିଛି ରେଟ୍ ଅଧିକା ନାହିଁ। ଆମେ ତ ଆସିଥିଲୁ ମଟନ ପାଇଁ, ମଟନ ବି ନେଲୁ, ପାମ୍ପଲେଟ୍ ସହିତ ଟିକେ ନେଲୁ, ଅଳ୍ପ ପାମ୍ପଲେଟ୍ ନେଲୁ। ଆଉ ରାତିରେ କୁଆଡେ ଯିବା ବୁଲାବୁଲି କରିବାକୁ।
ମଟନ ରେଟ୍ ବଢେଇ ଦେଇଛନ୍ତି କି ନା ନର୍ମାଲ ଯାହା ଥିବା କଥା?
ଯାହା ଥିଲା ସେଇଆ ଅଛି, 50-60 ଟଙ୍କା ବଢିଛି ଆଉ ବଢିବ ଏମିତି ସ୍ୱାଭାବିକ। ନ୍ୟୁ ଇୟର ମାନେ ମାଲ ସର୍ଟ ପଡୁଛି ତ ଅଟୋମେଟିକ ଆଣିକି ବଢେଇବେ। ଆଉ ଭିଡ ରହୁଛି ବହୁତ, ଅପେକ୍ଷା 5-10 ମିନିଟ୍ କରିବାକୁ ପଡୁଛି। ତଥାପି ଫୋନ କରିକି ଆସିଥିଲୁ, କିନ୍ତୁ ତଥାପି ଅପେକ୍ଷା କରିବାକୁ ପଡିଲା 5 ମିନିଟ୍।
ମ୍ୟାଡ଼ାମ, ଆପଣ କଣ ନେଲେ?
ନାଇଁ, ଆମେ ସମସ୍ତେ ସାଙ୍ଗ ହେଇକି ଆସିଥିଲୁ। ଯାହା ନେଇଛନ୍ତି ସର୍ବପ୍ରଥମ ତରଫରୁ ଓଡ଼ିଶା ଆଜ୍ଞା। ହଁ, ସମସ୍ତ ଓଡ଼ିଶାବାସୀଙ୍କୁ ହାପି ନ୍ୟୁ ଇୟର ବା ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆମେ ଆଲୋଚନା କରୁଥିଲେ, ଆମ ସହିତ ଗ୍ରାହକ ଥିଲେ ଏବଂ ଯେଉଁଭଳି ଭାବରେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବୁ, ଇଏ ମାଛ ମାର୍କେଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହା ଆମେ ଦେଖୁଛୁ ଯେ ଯଦି ବର୍ତ୍ତମାନ ସମୟ ପାଖାପାଖି 12:30 ବାଜିଲାଣି, ଟିକେ ମାର୍କେଟ ଫାଙ୍କା ହେଇ ଆସିଲାଣି। ତଥାପି ଟିକେ ପଚାରିବା, ଭାଇ, ଟିକେ ମାର୍କେଟ ଫାଙ୍କା ଅଛି କି ଆଜି ନା ସେପଟେ ମଟନ ଉପରେ ମାଡ଼ ଆଜି?
ମଟନ ଉପରେ ତ ଅଧିକା ଟିକେ ଡିମାଣ୍ଡ ଅଛି, ସେଥିପାଇଁ ସକାଳେ ଟିକେ ଲୋକ ହେଇଥିଲେ, ଏବେ ଟିକେ ଫାଙ୍କା ହେଇଗଲାଣି ଟିକେ। ଆଉ
କେମିତି କଣ ରହିଛି ଆଜି ନୂଆ ବର୍ଷ ପାଇଁ, କିଛି ବଢେଇଛନ୍ତି ନା ନର୍ମାଲ?
ଯେମିତି ନର୍ମାଲ ରେଟ୍ ଦେବା କଥା ସେଇଭଳିଆ ହିଁ ରହିଛି, ରେଟ୍ କିଛି ଅଧିକା ଦେଇନି। 10 ତ 10-20 ଟଙ୍କା ଅଧିକା କିଣା ପଡ଼ିଛି, କିନ୍ତୁ ଆମେ ସେଇ ରେଟ୍ ହିଁ ବିକୁଛୁ।
ମାନେ କଣ ରେଟ୍ ରହିଛି ତଥାପି ଯଦି ଆମେ ଦେଖିବା?
ରେଟ୍ ଯେମିତିଆ ଆମେ ଗୋଟିକିଆ ବିକୁଛୁ 280 ଟଙ୍କା ବିକୁଛୁ, ସବୁ 4 କିଲିଆ 5 କିଲିଆ ମାଛ, ତା ମୁଣ୍ଡ ଅନ୍ତ କାଢ଼ିଲା ପରେ ସେଇଟା 350 ଟଙ୍କା ବିକ୍ରି ହେଉଛି। ଯେମିତି ନର୍ମାଲ ରେଟ୍ ସେଇଭଳିଆ ଚାଲିଛି ଅଧିକା।
ବାକି ଯଦି ଆମେ କହିବା ଯେ ଯେଉଁଭଳି ସାଧାରଣ ରେଟ୍ ରହିଥାଏ, ଯେମିତିକି ଭାକୁର କଥା ଯଦି କହିବା, ଯେମିତି ଭାକୁର ରୋହି ମାଛ 200 ଟଙ୍କା ଲେଖାଏଁ କେଜି ଏବଂ ଚିଙ୍ଗୁଡ଼ି ପାଖାପାଖି 500-600 ଟଙ୍କା ବିକ୍ରି କରାଯାଉଛି। କଙ୍କଡ଼ା ସେଭଳି ଭାବରେ 800-900 ଟଙ୍କାରେ ବର୍ତ୍ତମାନ ବିକ୍ରି କରାଯାଉଛି ମାଛ ମାର୍କେଟରେ। ଏବଂ ଇଏ ଯୋଉ ବର୍ତ୍ତମାନ ଯଦି ଚିତ୍ର ଆପଣ ଦେଖାଉଛନ୍ତି ଯେ ମାଛ ମାର୍କେଟର ଚିତ୍ର, ବିଭିନ୍ନ ପ୍ରକାର ଭଳି ଭଳି ମାଛ ରହିଛି, କିନ୍ତୁ ଲୋକଙ୍କର ସଂଖ୍ୟା ଟିକେ ସେମିତି ଆଖି ଦୃଶ୍ୟ, ଯେହେତୁ ବର୍ତ୍ତମାନ ସମୟ 12:30 ପାଖାପାଖି ବାଜିଲାଣି, ସେଭଳି ଭାବରେ ଟିକେ ବର୍ତ୍ତମାନ ଲୋକ ଯଦିଓ ନାହାନ୍ତି, କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ ବ୍ୟବସାୟୀଙ୍କ ସାଙ୍ଗରେ, ସେମାନେ ପାଖାପାଖି ସକାଳ ସମୟରେ ହିଁ ଲୋକ ଥିଲେ, ପରବର୍ତ୍ତୀ ସମୟରେ ଲୋକ ଟିକେ କମିଛନ୍ତି ବୋଲି ଯାହା ମଧ୍ୟ ଦେଖିବାକୁ ମିଳୁଛି।
କିନ୍ତୁ ବିବର୍ତ୍ତନ, ମାଛ ଅପେକ୍ଷା ବେଶୀ ମଟନର ଡିମାଣ୍ଡ ରହିଛି ଆଜି।
ଆମେ ଦେଖାଉଛୁ ଚିତ୍ର ଆପଣଙ୍କୁ କୋଉଭଳି ଭାବରେ ଆପଣ ଦେଖୁଥିବେ ଯେ କଙ୍କଡ଼ା ମାଛ। ବିଲକୁଲ ଯୋଉ କଥା ଆମେ ଗ୍ରାହକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, କିନ୍ତୁ ଯଦିଓ ମୁଁ କହିପାରିବି ଯେ ବର୍ତ୍ତମାନ ଆମେ ମାଛ ମାର୍କେଟରେ ରହିଛୁ, ସେପଟ ଯଦି ଆମେ କହିବା ଯେ ମଟନ ଯୋଉ ପଟେ ମାର୍କେଟ ରହିଛି ସେପଟେ ଟିକେ ଭିଡ଼ ଅଧିକ ପରିଲକ୍ଷିତ ହେଉଛି।
ହଁ,
ଏବଂ ଯେହେତୁ ନୂଆ ବର୍ଷରେ କିଛି ଭଲ ଖାଇବା ପାଇଁ ଅନେକ ପସନ୍ଦ କରିଥାନ୍ତି, ତେଣୁ ସକାଳେ ଯଦିଓ ମାଛ ମାର୍କେଟରେ ଭିଡ଼ ରହିଥିଲା ଯେମିତି ବ୍ୟବସାୟୀମାନେ କହୁଥିଲେ, କିନ୍ତୁ ଏବେ ଟିକେ 12:30 ଯେହେତୁ ସମୟ ବାଜିଲାଣି, ଏବେ ଟିକେ ଲୋକଙ୍କର ସଂଖ୍ୟା ଟିକେ କମ ଅଛି, ତଥାପି ବି ଆଶାନୁରୂପ ବ୍ୟବସାୟ ହୋଇଛି ଏବଂ ରେଟ୍ ମଧ୍ୟ ଠିକଠାକ ରହିଛି ଗ୍ରାହକ।
ନିହାତି ଆଜି ନୂଆବର୍ଷରେ ଆମିଷ ମାର୍କେଟରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।